ମକର ରାଶି, ଅଧିକ ଖାଇବାଠୁ ନିଜକୁ ବର୍ଜନ କରନ୍ତୁ ଓ ସ୍ୱାସ୍ଥ୍ୟ କ୍ଲବ ନିୟମିତ ଭାବେ ଯାଆନ୍ତୁ। ବାକି ଦିନମାନଙ୍କ ତୁଳନାରେ ଆଜିର ଦିନ ଆର୍ଥିକ ଦୃଷ୍ଟିକୋଣରୁ ଭଲ ରହିବ। ଆଜି 2021 ମସିହା ଅଗଷ୍ଟ ମାସ 7 ତାରିଖ ଶନିବାର, କର୍କଟ ମାସ 23 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ପୁନର୍ବସୁ ନକ୍ଷତ୍ର ସକାଳ 8ଟା 14 ମିନିଟ୍ ଗତେ ପୁଷ୍ୟ ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ସିଦ୍ଧି ଯୋଗ ବିଷ୍ଟିକରଣ ସକାଳ 6ଟା 54 ମିନିଟ୍ ଗତେ ଶକୁନୀକରଣ, ବୃଷ ସିଂହ କନ୍ୟା ରାଶିର ଘାତବାର, ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ସନ୍ଧ୍ୟା 7ଟା 11 ମିନିଟ୍ ଗତେ ଆମିଷ ତୈଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 7ଟା 11 ମିନିଟ୍ ପରେ ଐଶନ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଦ୍ଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ ପର୍ବଦିନ ନଷ୍ଟ ଚନ୍ଦ୍ରପ୍ରବାସ ଓ ନିଶା ପାଳନ। ଧନୁରାଶି, ଘରେ ଚିନ୍ତାଜନକ ସ୍ଥିତି ଆପଣଙ୍କୁ କ୍ରୋଧିତ କରିପାରେ। ଏହାକୁ ମନ ଭିତରେ ରଖିଲେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଶାରୀରିକ ଗତିବିଧିରେ ବୃଦ୍ଧି ଆଣି ଏହାଠୁ ନିଜାତ ପାଆନ୍ତୁ। ଖରାପ ଅବସ୍ଥାଠୁ ଦୂରେଇ ରହିବା ହିଁ ଉତ୍ତମ। ଆଜି ଘରୁ ବାହାରିବା ବେଳେ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ବାହାରନ୍ତୁ। ଏହାଦ୍ୱାରା ଧନ ଲାଭ ହୋଇପାରେ। ପରିବାର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସି ରଖିବ। କିଛି ଲୋକଙ୍କ ବାହାଘର ଠିକ୍ ହୋଇପାରେ ଓ କିଛି ଲୋକଙ୍କ ମନପସନ୍ଦର ଜୀବନସାଥୀ ମିଳିବା ଯୋଗୁଁ ମନ ଖୁସିରେ ଭରି ଉଠିପାରେ। ଆପଣଙ୍କ ହସେଇବାର କଳା ଆପଣଙ୍କ ସବୁଠୁ ମୂଲ୍ୟବାନ ସମ୍ପତ୍ତି ବୋଲି ପ୍ରମାଣ କରିବ। ଆଜି ଆପଣଙ୍କର ବୈବାହିକ ଜୀବନ ହସ ଖୁସି ଓ ପ୍ରେମ ଉଲ୍ଲାସର କେନ୍ଦ୍ର ହୋଇପାରେ। ପୁରା ଦିନ ବସିକି ବିରକ୍ତ ହେବା ଜାଗାରେ କୌଣସି କୌତୂହଳଜନକ ବହି ପଢ଼ନ୍ତୁ।